ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଦରଣୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଗଲା ବା କରାଯାଇଛି ଏବଂ ଏଥିସହିତ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ସମର୍ଥନ କରିବା ସହ ଯେଭଳି ଭାବରେ ନେରେଟିଭ୍ସ ଦେଲେ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାଟି ସହ ରହିଛନ୍ତି। ଏ ମାଟି ଆଉ ପାର୍ଟିର ପୁରା ଖୁଲାସା ଆମେ କରିବାକୁ ଚାହୁଁଛୁ। ଯେଉଁମାନେ ମାଟିକୁ ମାରା କରିଛନ୍ତି, ଯେଉଁମାନେ ମାଟି ଛଡ଼ା ହେଇଛନ୍ତି, ଆଜି ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ରାଜ୍ୟରେ ଆଦିବାସୀଙ୍କର ଭୋଟକୁ ହାତେଇବା ପାଇଁ ଯେଉଁ ଅପ୍ଟିକ୍ସଟେ ତିଆରି କରୁଛନ୍ତି, ଆମେ ସେ ଅପ୍ଟିକ୍ସଟା କ'ଣ ଦେଖେଇବା, ଛବିଟା କ'ଣ, ବାସ୍ତବଟା ଦେଖେଇବାକୁ ଚାହୁଁଛୁ। ଏଥିସହିତ ଦୁଇଟି ମାତ୍ର ବିନ୍ଦୁ ଦେବାକୁ ଚାହୁଁଛୁ। ୟା ସହିତ କ'ଣ ହେଇଛି ଆମେ କହିବାକୁ ଚାହୁଁନୁ। ପ୍ରାର୍ଥୀ ତାଙ୍କର ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବାବଦରେ ଆମର କିଛି କହିବାକୁ ନାହିଁ। ଏହା ଏକ ରାଜନୈତିକ ପ୍ରକ୍ରିୟା, ତାଙ୍କ ବାବଦରେ ଅନେକ କଥା ଆସୁଛି। କଳିଙ୍ଗନଗର ସମୟରେ ଚୁପ୍ ରହିଥିଲେ। ଆପଣ ଯିଏ ବି ରାଜ୍ୟ ବିଧାନସଭାର ଲାଇବ୍ରେରୀରୁ 2006 କଳିଙ୍ଗନଗରରେ ଯେଭଳି ଭାବରେ ଆଦିବାସୀଙ୍କୁ ଗଣହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ବିଧାନସଭାରେ ଯେଉଁ ବିଶେଷ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଇଏ ଭାଗ ମଧ୍ୟ ନେଇନଥିଲେ। ମୁଁ ସେଆଡ଼ିକି ଯିବାକୁ ଚାହୁଁନାହିଁ। ବା 22 ଘଣ୍ଟା ଭିତରେ ତାଙ୍କ ଗାଁକୁ ବିଜୁଳି ସଂଯୋଗ କରିଦିଆଗଲା, 22 ବର୍ଷ ଭିତରେ କରାଯାଇପାରିନଥିଲା। କେତେଥର ପାଟି ଫିଟି ଏ ବିଷୟକୁ ଯିବାକୁ ଚାହୁଁନାହିଁ। ଆମେ ସେମାନଙ୍କ ପାଇଁ ଯେଉଁମାନେ ମାଟିର ନାରା ଦେଉଛନ୍ତି, ଏମାନେ ମୁର୍ମୁଙ୍କୁ ନେଇକି ମାଟିର ନାରା ନେଉଛନ୍ତି। ପ୍ରଦେଶ କଂଗ୍ରେସ ପ୍ରଶ୍ନ ଉଠାଉଛି ଯେ ଓଡ଼ିଶାର ଆଦିବାସୀଙ୍କର ଜନସଂଖ୍ୟା ସାରା ଭାରତବର୍ଷରେ ଥାର୍ଡ ହାଇଏଷ୍ଟ, 95 ଲକ୍ଷ। 2011 ଅନୁସାରେ ଏବେ ହେବ 1 କୋଟି, ଅର୍ଥାତ୍ 22% ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ଜନସଂଖ୍ୟା। ଅର୍ଥାତ୍ ପ୍ରତ୍ୟେକ 5 ଜଣରେ ଜଣେ ଭୋଟର ହେଉଛନ୍ତି ଆଦିବାସୀ। ଇଏ ସେଇଥିପାଇଁ ଜଣେ ପାର୍ଟିର ଲୋକକୁ ଛିଡ଼ା କରିକି ମାଟିର କଥା କହୁଛନ୍ତି। ଆମେ 1 କୋଟି ଆଦିବାସୀଙ୍କର ଯେଉଁମାନେ ମାଟିର ସନ୍ତାନ, ସେମାନଙ୍କ କଥା କହିବାକୁ ଚାହୁଁଛୁ।